ପରଲୋକରେ ପ୍ରଖ୍ୟାତ ଇଟାଲୀୟ ଫ୍ୟାସନ ଡିଜାଇନର ଜର୍ଜିଓ ଅର୍ମାନି। ପୁରୁଷଙ୍କ ପୋଷାକ ଡିଜାଇନିଂରେ ବିପ୍ଳବ ଆଣିଥିଲେ ଅର୍ମାନି। ସୁନ୍ଦର ଶୈଳୀ ଓ ଅବିସ୍ମରଣୀୟ ପୋଷାକ ପ୍ରସ୍ତୁତି ପାଇଁ ସେ ବିଶେଷ ଭାବରେ ପରିଚିତ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ବୟସ ହୋଇଥିବା ବେଳେ ଅର୍ମାନି ଗ୍ରୁପ୍ ଦ୍ୱାରା ତାଙ୍କର ପରଲୋକ ନେଇ ସ୍ପଷ୍ଟ କରାଯାଇଛି। ରେ ଜର୍ଜିଓ ବା ରାଜା ଜର୍ଜିଓ ନାମରେ ପରିଚିତ ଅର୍ମାନି 1975ରେ ତାଙ୍କ ନାମରେ ବ୍ରାଣ୍ଡ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ସମୟରେ ଏହି ବ୍ରାଣ୍ଡ ଫ୍ୟାସନ ଆସେସରିଜ୍, କସ୍ମେଟିକ୍ସ ଏବଂ ହୋଟେଲ କ୍ଷେତ୍ରରେ ବିଶ୍ୱବ୍ୟାପୀ ବିଲିୟନ ଡଲାର ବ୍ୟବସାୟିକ ପରିଚୟ ଦେଇଛି। ଅର୍ମାନି ବ୍ରାଣ୍ଡ ଦ୍ୱାରା ପ୍ରସ୍ତୁତ ସୁଟ୍ ଓ ମିନିମାଲିଷ୍ଟ ଶୈଳୀ power dressing Hollywood red carpet ଏବଂ କର୍ପୋରେଟ୍ ୱାର୍ଡରୋବ୍ ଉପରେ ବିଶେଷ ପ୍ରଭାବ ପକାଇଥିଲା। ଆମେରିକାନ ଡିଜାଇନର ରିଚାର୍ଡ ଗେର୍ଙ୍କ ପୋଷାକ ଡିଜାଇନ୍ ଏବଂ ଅଲିମ୍ପିକ୍ ୟୁନିଫର୍ମ ପ୍ରସ୍ତୁତିକୁ ଟକ୍କର ଦେଇଥିଲା ଅର୍ମାନି ବ୍ରାଣ୍ଡ। ବାର୍ଦ୍ଧକ୍ୟ ସତ୍ତ୍ୱେ ଅର୍ମାନି ତାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନିଜର ପରିଶ୍ରମ ବଜାୟ ରଖିଥିଲେ। ଇଟାଲୀର ମିଲାନଠାରେ ଆସନ୍ତା 6 ତାରିଖରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଅଧିକ ଆଲୋଚନା କରିବା, ଫ୍ୟାସନ ଡିଜାଇନର ସବ୍ୟସାଚୀ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇଟାଲୀର ପ୍ରଖ୍ୟାତ ଫ୍ୟାସନ ଡିଜାଇନର ଜର୍ଜିଓ ଅର୍ମାନିଙ୍କ ପରଲୋକ ହୋଇଛି ଏବଂ ଯେଭଳି ତାଙ୍କର ଆମେ କହିପାରିବା ଯେ ଫ୍ୟାସନ କ୍ଷେତ୍ରରେ ସେ ବିପ୍ଳବ ଆଣିଥିଲେ ଏବଂ ଆପଣ ଜଣେ ଫ୍ୟାସନ ଡିଜାଇନର ଭାବେ କେତେ ପ୍ରେରିତ ହୋଇଛନ୍ତି ତାଙ୍କ ଦ୍ୱାରା, ଶ୍ରୀଯୁକ୍ତ ଶତପଥୀ?
ଏଇ ନ୍ୟୁଜରେ ତ ସମସ୍ତେ ଦୁଃଖୀ, ଯୋଉମାନେ ଫ୍ୟାସନ ଇଣ୍ଡଷ୍ଟ୍ରିକୁ ରିଲେଟ୍ କରନ୍ତି। ଜର୍ଜିଓ ଅର୍ମାନି କେବଳ ରେଭଲ୍ୟୁସନ ଆଣିନଥିଲେ, ସେ ଗୋଟେ ନୂଆ ଅନ୍ଦାଜରେ ଫ୍ୟାସନକୁ ପ୍ରେଜେଣ୍ଟ କରିଥିଲେ। ଆପଣ ଯଦି ନୋଟିସ କରିବେ, ଏତେ ପ୍ୟାସନେଟ ସିଏ ଯେ ମେଡିସିନ ପଢିଲା ପରେ, ୱାର୍ଲଡ ୱାର ଟୁରେ ଯାଇକି ସର୍ଭ କଲା ପରେ ସେ ତାଙ୍କର ଫ୍ୟାସନ ଡିଜାଇନିଂ ର କାମ ଆରମ୍ଭ କରିଥିଲେ କେବଳ ତାଙ୍କ ପ୍ୟାସନ ପାଇଁ। ଆଣ୍ଡ ସିଏ ଜଣେ ଏମିତି ଆଇକନ୍ ଯେ ସିଏ ଚାଲିଗଲା ପରେ ବି ଲୋକ ମନେ ରଖିବେ ଆଉ ମାନେ ବର୍ଷ ବର୍ଷ ଯାଏଁ ତାଙ୍କର ଡିଜାଇନ ନିଶ୍ଚୟ ଚାଲିବ। ଆଣ୍ଡ ସମସ୍ତଙ୍କୁ ଦୁଃଖ ଲାଗେ, କାହିଁକିନା ଏମିତି ନା ବହୁତ କମ ଲୋକ କରିଛନ୍ତି। ଆପଣ କହିଲେ ଇଟାଲୀର, ସେ ଜନ୍ମ ହୁଏତ ଇଟାଲୀର, କିନ୍ତୁ ଦୁନିଆ ସାରା ଲୋକ ତାଙ୍କୁ ଜାଣିଛନ୍ତି। ଏବଂ ଅର୍ମାନି ଗୋଟେ ଏମିତି ବ୍ରାଣ୍ଡ, ଯଦି ସେଟା ଆପଣଙ୍କ ପାଖରେ ଗୋଟେ କପଡାଟେ ତାର ଅଛି, ତାମାନେ ଆପଣ ଗୋଟେ କିଛି ଆଚିଭ କରିଛନ୍ତି ଲାଇଫରେ, ସେମିତି ଲାଗେ।
ନିହାତି ଭାବରେ। ଏବଂ ତାଙ୍କର ଯେଉଁ ଡିଜାଇନ ଶୈଳୀ କୁହାଯାଏ, ମିନିମାଲିଷ୍ଟ ଶୈଳୀ ଏବଂ ଅନଷ୍ଟ୍ରକ୍ଚର୍ଡ ଲୁକ୍, ଇଏ କେତେ କ୍ରାନ୍ତି ଆଣିଥିଲା ଫ୍ୟାସନ କ୍ଷେତ୍ରରେ ଯଦି ଆମେ କହିବା, ଶ୍ରୀଯୁକ୍ତ ଶତପଥୀ?
ଦେଖନ୍ତୁ, ବହୁତ ପ୍ରକାର ଫ୍ୟାସନ ଡିଜାଇନର ଅଛନ୍ତି, କିଏ କାହାର ପ୍ୟାସନ, କିଏ କାହାର କ୍ରିଏଟିଭିଟି ନେଇକି କରନ୍ତି। ବଟ୍ ଆମର ଯେମିତି ଆପଣ କହୁଥିଲେ, କର୍ପୋରେଟ ୱେର୍ ହଉ କିମ୍ବା ଆମର ବଲିଉଡରେ, ହଲିଉଡରେ ଯେମିତି ପିନ୍ଧନ୍ତି, ବହୁତ ସିମ୍ପଲ ମିନିମାଲିଷ୍ଟିକ ୱେରେବଲ ଯୋଉଟା ଥାଏ, ସେଗୁଡାକୁ ଆକ୍ଚୁଆଲରେ ଆଣିଥିଲେ 1975ରେ, ଯେତେବେଳେ ସେ ନିଜର ବ୍ରାଣ୍ଡ ଆରମ୍ଭ କରିଥିଲେ ତାଙ୍କ ପାର୍ଟନରଙ୍କ ସହିତ। ଆଣ୍ଡ ସେଇଟା ଏମିତି ରେଭଲ୍ୟୁସନ ଆଣିଥିଲା, କାହିଁକିନା ସମସ୍ତେ କଣ ନା କଣ ଅଲଗା ଅଲଗା ପ୍ରକାରର ଚେଷ୍ଟା କରୁଥିଲେ। କିନ୍ତୁ କେବଳ ସେ ସେତିକିରେ ରହିନଥିଲେ। ଆମର ଅର୍ମାନି ଜିନ୍ସ ବି ଆପଣ ଯଦି ଜାଣିଥିବେ, ଏମ୍ପୋରିଓ ଅର୍ମାନି, ଜର୍ଜିଓ ଅର୍ମାନିର ସେ ଜିନ୍ସ ବି ବହୁତ ଫେମସ ହେଇଥିଲା ଆଣ୍ଡ ଏବେ ବି ମାର୍କେଟରେ ଚାଲେ। ସୋ ଏମିତି ଗୋଟେ ଡିଜାଇନର ଯିଏକି କେବଳ ହାଇ ପ୍ରୋଫାଇଲ ଲୋକଙ୍କ ପାଇଁ ନୁହଁ, ସେ ସମସ୍ତଙ୍କ ପାଖରେ କେମିତି ଜିନିଷଟା ପହଞ୍ଚି ପାରିବ ସେ ଚେଷ୍ଟା କରିଥିଲେ।
ନିହାତି ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ। ସବ୍ୟସାଚୀ ଶତପଥୀ, ଫ୍ୟାସନ ଡିଜାଇନର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ। ପ୍ରଖ୍ୟାତ ଫ୍ୟାସନ ଡିଜାଇନର ଜର୍ଜିଓ ଆର୍ମାନି, ଯିଏକି ପୋଷାକ ଡିଜାଇନିଂ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ ଏବଂ ତାଙ୍କର ବିଶେଷ ଯେଉଁ ଡିଜାଇନିଂ ଶୈଳୀ ପାଇଁ ପରିଚିତ ଥିଲେ, 91 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଅର୍ମାନି ଗ୍ରୁପ୍ ଦ୍ୱାରା ତାଙ୍କ ପରଲୋକ ନେଇ ସ୍ପଷ୍ଟ କରାଯାଇଛି।